ବଡ଼ କ୍ଷୟକ୍ଷତିର ଯେଉଁ ଆଶଙ୍କା କରାଯାଉଥିଲା ତାହା ଟଳି ଯାଇଛି ଆମେ କହିପାରିବା, କାରଣ ତିତଲି ସ୍ଥଳଭାଗ ଛୁଇଁ ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହେଇଛି ଏବଂ ତାର ପ୍ରଭାବରେ ଅଳ୍ପ କ୍ଷୟକ୍ଷତି ଆମେ କହିପାରିବା। ଖାସ କରି ଯେଉଁଭଳି ଗୋଟେ ଅନୁମାନ କରାଯାଉଥିଲା, ଗତକାଲି ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ, ଯେହେତୁ ତିତଲି ପାଖେଇ ଆସୁଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଗୋପାଳପୁର ସମୁଦ୍ର କୂଳିଆ ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସୁରକ୍ଷିତ ସ୍ଥାନରେ ରଖାଯାଉଥିଲା, କାରଣ ଯେହେତୁ ପବନର ବେଗ 165 କିଲୋମିଟର ରହିବ ବୋଲି ପୂର୍ବରୁ ପାଣିପାଗ ବିଭାଗ ଅନୁମାନ କରୁଥିଲା। ତ ଏସବୁ ଦୃଷ୍ଟିରୁ ସେଠି ବ୍ୟବସ୍ଥା କରାଯାଇଥିଲା। ତେବେ ଆମେ କହିପାରିବା ଯେ ସେଠି ମଧ୍ୟ ସାମାନ୍ୟ କ୍ଷୟକ୍ଷତି ହେଇଛି, କାରଣ କିଛି କିଛି ଜାଗାରେ ଗଛ ପଡ଼ିଛି, ଯାହାକି ଆମ ପ୍ରତିନିଧି ମଧ୍ୟ ଲଗାତାର ସୂଚନା ଦେଉଥିଲେ, ଯେମିତି କହୁଥିଲେ ଯେ ଯାହା ବର୍ତ୍ତମାନ ସମୟରେ ସ୍ଥିତି ରହିଛି ତାକୁ ସାମାନ୍ୟ କରାଯାଇପାରିବ ବା ସୁଧରା ଯାଇପାରିବ। ସେ ନେଇ ମଧ୍ୟ ରାସ୍ତାରୁ ଗଛ ଫଛ ଯାହା ପଡ଼ିଛି ତାକୁ ସବୁ ହଟାଯାଉଛି ଏବଂ ବିଦ୍ୟୁତ ତାର ଫାର ସେମିତି ବା ଖୁଣ୍ଟି ଭାଙ୍ଗିବାର ବି କୋଉଠି ଖବର ଆସିନି। ତେବେ ଯାହାକି ଏସ୍ଆରସି ମଧ୍ୟ ସୂଚନା ଦେଉଥିଲେ ଯେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାରେ କ'ଣ କ୍ଷୟକ୍ଷତି ହେଇଛି ସେ ନେଇ ସେମାନେ ଅଧିକ ବା ଯେଉଁ ଗୋଟେ ରିପୋର୍ଟ ଦେବେ ଯେ କ'ଣ ସବୁ କ୍ଷୟକ୍ଷତି ଘଟିଛି। ତେବେ ଏ ନେଇ ଗଞ୍ଜାମ ଜିଲ୍ଲାପାଳ ଯିଏ ରହିଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ ଯେ ଗଞ୍ଜାମରେ କ'ଣ କ୍ଷୟକ୍ଷତି ହେଇଛି।
ତିତଲି ଏଥିପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଇଥିଲେ, ସତର୍କ ମଧ୍ୟ ରହିଥିଲା। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ, ପଚାରିବା କ'ଣ କହିବା। ସାର୍, ବର୍ତ୍ତମାନ ଅତିକ୍ରମ କରିଛି ତିତଲି, ଏ ଗଞ୍ଜାମ ଜିଲ୍ଲାରେ କ'ଣ କ'ଣ କ୍ଷତି ରହିଛି, କ୍ଷତି ହୋଇଛି ଆଉ କିଭଳି ଭାବେ ସଜାଗ ରହିଛି?
ଆମେ ସଜାଗ ଅଛୁ ଏ ତିତଲି ବାତ୍ୟା ମୁକାବିଲା କରିବା ପାଇଁ। କାଲି ବି ଆମେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲିକେ ପାଖାପାଖି 2 ଲକ୍ଷ ଲୋକମାନଙ୍କୁ ସିଫ୍ଟ କରିଥିଲୁ और ଆକର୍ଡିଂଲି ଆଜି ବି ସେ ଲୋକମାନଙ୍କୁ ଆମେ ସେ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବେ ଏବଂ ତାଙ୍କର ଖାଇବାର ବ୍ୟବସ୍ଥା କରିବେ। ତ ଆମେ ପ୍ରସ୍ତୁତ ଅଛୁ और ଯେମିତି ଲାଇଫ और ପ୍ରପର୍ଟିର ମିନିମମ୍ ହେବ ତା ଉପରେ ଆମେ ଚିନ୍ତା କରିଛୁ।
ସାର୍, ଗଞ୍ଜାମ ଜିଲ୍ଲାରେ କୋଉ କୋଉ ଅଞ୍ଚଳରେ ବିଶେଷ ପ୍ରଭାବ ପଡ଼ିଛି? ତ ନଦୀ କଥା କହିବା, କୋଉ ନଦୀର ଅଧିକ?
ଋଷିକୁଲ୍ୟା ନଦୀର ପାଣି ବଢ଼ିବ ହେଇପାରିବେ, କ୍योंकि ଏବେ ବହୁତ ଜୋରରେ ବର୍ଷା ହେଉଛି। ତ ସେମିତି ପାତ୍ରପୁର ଅଞ୍ଚଳରେ ଟିକେ ବର୍ଷା ଅଧିକ ଅଛି କମ୍ପେୟାର ଟୁ ଅଦର ଏରିଆ। ତ ଏସବୁ ଦୁଇଟା ତିନିଟା ଅଞ୍ଚଳ ଉପରେ।
ସାର୍, କୋଉ ଗଞ୍ଜାମ ଜିଲ୍ଲାରେ କୋଉ ଅଞ୍ଚଳରେ ବେଶୀ କ୍ଷତି ହେଇଛି କିମ୍ବା ଗଛ କିମ୍ବା ବିଦ୍ୟୁତ ଖୁଣ୍ଟ କିଛି ପଡ଼ିଥିବାର କିଛି ସୂଚନା ମିଳୁଛି ବର୍ତ୍ତମାନ?
ବିଦ୍ୟୁତ ଖୁଣ୍ଟ ପଡ଼ିବାର ସୂଚନା ନାହିଁ। ଟିକେ ଟିକେ ଟ୍ରି ଅପରୁଟେଡର ସୂଚନା ଅଛି, ତାକୁ ଏବେ ସାଙ୍ଗେ ସାଙ୍ଗେ ଆମେ ଦୂର କରିଛୁ और ମେଜର ଡ୍ୟାମେଜର କିଛି ସୂଚନା ନାହିଁ।
ସାର୍, ଆଉ ଗୋଟିଏ କଥା, ଯେତେବେଳେ ବାତ୍ୟା ହେଲା, ବାତ୍ୟା ପରେ ଏବେ ଲଗାଣ ବର୍ଷା ରହିବ, ଏହା ପୁରା କରାଯିବ, ଡାଇରିଆ ହଉ କିମ୍ବା ମ୍ୟାଲେରିଆ ହଉ, ଏହାକୁ କିଭଳି ଭାବେ ସମ୍ମୁଖୀନ କରାଯିବ?
ମେଡିକାଲ ଟିମ୍ ସଜାଗ ଅଛି। ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ମେଡିକାଲ ଟିମ୍ ଟ୍ୟାବଲେଟ୍ और ସେ ଯୋଉ ମେଡିସିନ ଅଛି ତାକୁ ନେଇକି ରେଡି ଅଛି। ପ୍ରୋ ଏ ସାଇକ୍ଲୋନ ବି ଆମେ ମେଜର୍ସ ନେବେ और ଯୋଉ ଏରିଆରେ ଏମିତି କଣ୍ଟାମିନେଟେଡ ହେବାର ପସିବିଲିଟି ଅଛି ତ ସେଠି ସ୍ପେଶାଲ କ୍ୟାମ୍ପେନ୍ କରିକେ ଏ ଡାଇରିଆ ଉପରେ और କଲରା ଉପରେ ଆମେ ଆକ୍ସନ ନେବେ।
ସାର୍, ତ ପାଣି ସମସ୍ୟା, ପାଣିର କଥା ପଡ଼ିବ ଯେତେବେଳେ ପିଇବା ପାନୀୟ ଜଳ ଆବଶ୍ୟକ ପଡ଼ିବ, କିଭଳି ଭାବେ ଯୋଗାଇ ଦିଆଯିବ ବର୍ତ୍ତମାନ ପାନୀୟ ଜଳ? ଅନ୍ୟପଟେ ଯୋଉ ବିଦ୍ୟୁତର କେତେବେଳେ ସେ କେତେଟା ସୁଦ୍ଧା ଆସିବ ସାର୍?
ପାଣି, ସେଫ୍ ଡ୍ରିଙ୍କିଂ ୱାଟର ତ ଏବେ ତାଙ୍କୁ ଆମେ ସିଣ୍ଟେକ୍ସ ଟାଙ୍କି ବଗେରା ଆଭେଲେବଲ କରିକେ ଦେଇଛୁ ଆକର୍ଡିଂଲି। और ଏ ଯୋଉ ଇଲେକ୍ଟ୍ରିସିଟି ଅଛି ଏବେ ବନ୍ଦ ରହିଛି, ମାନେ ଏକ ଟିକେ ମାନେ ପ୍ରୋଆକ୍ଟିଭ ମେଜର ଅଛି କି ଲୋକମାନଙ୍କୁ ତାର କିଛି ମାନେ ଯଦି କିଏ ଖମ୍ବା ପଡ଼ିବ ୟା ତାର କଟିବ ତ କରେଣ୍ଟ, ଲାଇଭ କରେଣ୍ଟ ରହିବ ତ ସେଥିପାଇଁ କାହାର ଜାନ ଯିବ, ଏସବୁ ଆମେ ଚାହୁଁନାହିଁ। ସେଥିପାଇଁ ସାଉଥକୁ ଡିସାଇଡ୍ କରିଛି। ଆକର୍ଡିଂଲି ସିଚୁଏସନ ନର୍ମାଲ ହେଲା ପରେ ସାଙ୍ଗେ ସାଙ୍ଗେ ସେ ରିଷ୍ଟୋର କରାଯିବ।
ସାର୍, ବର୍ତ୍ତମାନ ପବନ କମିଛି, କିନ୍ତୁ ଯୋଉ ବର୍ଷା ରହିବ, ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିବ, ଏ ଯୋଉ ନଦୀର ପାଣି ବଢିବ, ସେ ନେଇ ଯୋଉ ନଦୀ ତଟ ଗାଁକୁ କିଛି କ'ଣ ବ୍ୟବସ୍ଥା କରାଯିବ?
ସେ ନଦୀ ତଟ ଗାଁ ମାନଙ୍କୁ ସୂଚନା ଦିଆଯାଇଛି और ମୁଁ ତାଙ୍କୁ ବି ଆପଣ ମାଧ୍ୟମରେ ଅନୁରୋଧ କରୁଛି କି ସେମାନେ ସେ ନଦୀ ଅଞ୍ଚଳରେ ଯିବେ ନାହିଁ, ପାଣିରେ ଇଏ କରିବେ ନାହିଁ, ପାଣି ଭିତରେ ଯିବେ ନାହିଁ और ସେ ଖ୍ୟାଲ ରଖିବେ।
ଯାହା ବି ଶୁଣୁଥିଲେ, ଜିଲ୍ଲାପାଳ କହୁଥିଲେ ଯୋଉ ବାତ୍ୟାର ଯୋଉ ଭୟ ରହିଥିଲା ସେଇ ତାହା ଭୟ ନାହିଁ, କିନ୍ତୁ ଗୋଟିଏ କଥା ରହିଛି, ବାତ୍ୟା ପରେ ଯେଉଁଭଳି ଭାବେ ଯୋଉ ଲଗାଣ ବର୍ଷା ରହିବ, ସେଇ ବର୍ଷାକୁ କିଭଳି ଭାବେ ବର୍ଷା, ଏଇ ଯୋଉ ବର୍ଷାରେ କିଛି ଲୋକଙ୍କର କ୍ଷୟକ୍ଷତି ନ ହୁଏ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି।